ସମସ୍ତେ କହୁଛନ୍ତି କାଳେ ଖାଇ ଖାଇକି ମୁଁ ବହୁତ ମୋଟି ହେଇଗଲିଣି। ଏଇଟା କଣ ସତ କଥା? ଆଜି ଥିଲା ମୋ ଦିଅର ବାବୁଙ୍କ ସାଙ୍ଗଙ୍କର ଆଜି ମ୍ୟାରେଜ। ସେଥିପାଇଁ ଖାଣ୍ଟି ଓଡ଼ିଆଣୀ ବୋହୂଟିଏ ହେଇ ଭୋଜିକି ପଳେଇ ଆସିଲି ଆଟେଣ୍ଡ କରିବା ପାଇଁ। ଏଇ ଯେତେବେଳେ ଗେଟ୍ରେ ମୁଁ ଏଣ୍ଟ୍ରି କରୁଥିଲି, ମତେ ଲାଗୁଛି ମୁଁ ମହାରାଣୀ ହେଇକି ଏଣ୍ଟ୍ରି କରୁଛି। ଏଇ ଦେଖନ୍ତୁ, ଡେକୋରେସନ କେତେ ସୁନ୍ଦର ହେଇଛି। ମତେ ତ ବହୁତ ବଢିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଦେଖନ୍ତୁ, ଏଇଠି ୱେଡିଂ କପୁଲଙ୍କର ବେଦୀ ଉପରେ ବାହାଘର ହେବା ଜାଗାରେ ଷ୍ଟେଜ ଉପରେ ହେଇସାରିଲାଣି। ଆଉ ବାହାଘର ହେବା ଦରକାର? ମୁଁ ଟିକେ ମଜା କରୁଥିଲି। ଆଜିକାଲି ବା ଏସବୁ ଟ୍ରେଣ୍ଡିଂ ହେଇଗଲାଣି। ଆଚ୍ଛା କହିଲେ, ଆପଣମାନଙ୍କୁ କେମିତି ଲାଗୁଛି? ମତେ ତ ବହୁତ ବଢିଆ ଲାଗୁଛି। ବହୁତ ବଡ ଦୁଃଖର କଥା କଣ ଜାଣିଛନ୍ତି? କପୁଲଙ୍କ ପାଖକୁ ଗଲି ସିଙ୍ଗଲ ହେଇକି ବେଷ୍ଟ ୱିଶେସ୍ ଜଣେଇବା ପାଇଁ। ସେଇ ଦୁଃଖରେ ଭାଙ୍ଗି ନ ପଡି ପଳେଇ ଆସିଲେ ଏଠି ଷ୍ଟାର୍ଟର ଆଇଟମ ଖାଇବା ପାଇଁ। ଦେଖନ୍ତୁ ଦେଖନ୍ତୁ, କେତେ ବହୁତ ବଢିଆ ସବୁ ଆଇଟମ ହେଇଛି। ମାଛ ପତ୍ର ପୋଡା, ବାଲି ପ୍ରନ୍, ସ୍କ୍ୱାଡ, କଣ କଣ ସବୁ ଆଇଟମ, ସେସବୁ ମତେ ତ ଜଣା ନାହିଁ। ବାସ୍ ମୁଁ ଖାଇବା ଉପରେ ଫୋକସ କଲି। ଏବେ ପଳେଇ ଆସିଲି ମେନ୍ କୋର୍ସ ଉପରେ। ମେନ୍ କୋର୍ସ ହେଇଛି ମୋର ଫେଭରେଟ ଚିକେନ ବିରିୟାନୀ, ରାଇତା, ଇଏ ଚିଙ୍ଗୁଡି ବିରିୟାନୀ ହେଇଥିଲା, ନେଲିନି। ଆଉ ତାପରେ ଫେଭରେଟ ଥିଲା କଙ୍କଡା। ଶୀତ ଶୀତ ଥଣ୍ଡା ପାଗରେ ଖାସି ମଟନ ଝୋଳ ସହିତ ଚୁନା ମାଛର ଫ୍ରାଏ। କଣ କହୁଛନ୍ତି, ପ୍ଲେଟ ଟା ବହୁତ ବଢିଆ ହେଇଛି ନା? ଏମିତି ଯଦି ଖାଇବା ଖାଇବି, ମୁଁ ମୋଟି ହେବିନି କଣ ଆପଣ ମାନେ? ବହୁତ ବଢିଆ। ଆରାମସେ ମୋର ଚିକେନ ବିରିୟାନୀ ଫେଭରେଟ ଯେହେତୁ ହେଇଥିଲା, ପ୍ଲେଟ ସଫା କରି ଖାଇ। ଆଉ ହଁ, ଭେଜ ଉପରେ ବହୁତ ଗୁଡାଏ ଆଇଟମ ହେଇଥିଲା, କିନ୍ତୁ ମୁଁ ଯେତିକି ଖାଇବା କଥା ସେତିକି ଖାଇଦେଲି, ନହେଲେ ମୋ ପେଟ ଫାଟିଯିବ। ଗୋଟେ ମିଠା ଉପରେ ବହୁତ ଗୁଡାଏ ଆଇଟମ ହେଇଥିଲା, କିନ୍ତୁ ମତେ ତ ମିଠା ଖାଇବାକୁ ଜମା ଭଲ ଲାଗେନି, ମୁଁ ଜମା ବି ଖାଇନି। ତାପରେ ମୋ ଝିଅ କିଛି ଖାଇବାକୁ ଜିଦି କଲାନି, ତା ପସନ୍ଦର ହେଇଥିଲା ପଟାଟୋ ଫ୍ରେଞ୍ଚ ଫ୍ରାଇଜ, ତାକୁ ଧରି ଖାଇ ପିଇ ସାରି ପୁଣି ଷ୍ଟେଜ ପାଖକୁ ପଳେଇ ଆସିଲେ ସୁନ୍ଦର କପଲଙ୍କୁ ପୁଣି ଥରେ ଦେଖି। ସିରିୟସଲି, ଏ ଦୁଇ ଜଣଙ୍କ ଯୋଡି ନା ବହୁତ ବଢିଆ ଥିଲା। ଭଗବାନ କରନ୍ତୁ ଏମାନେ ସବୁବେଳେ ଖୁସିରେ ରୁହନ୍ତୁ। Congratulation both of you.